ଆଜି ବନେଇବା ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା, ତରକାରୀ, କୁର୍ମା ଯାହା ବି କୁହନ୍ତୁ। ସେ କେମିତି କ'ଣ ବନାନ୍ତି, କେତେ ପରିମାଣରେ ମସଲା ପକାନ୍ତି ଆଉ କେତେବେଳେ ପକାନ୍ତି କି ସ୍ୱାଦ ଭୁଲି ନହେଲା ଭଳି। ସବୁବେଳେ ସେଇ ତରକାରୀକୁ ଘରେ ପିଲାରୁ ବଡ଼ ସମସ୍ତେ ମିସ୍ କରନ୍ତି। କୁହନ୍ତି କି ଭୋଜିରେ ବନା ହେଉଥିବା ସେଇ ପୋଟଳ ଆଳୁ ରସା ବା ତରକାରୀ, କୁର୍ମା ଘରେ କାହିଁ ସେମିତି ସ୍ୱାଦ ବନୁନି। ଆଜି ଆମେ ସେଇ ସ୍ୱାଦରେ ସେଇ ଟେକ୍ସଚର୍ ରହିବ, ସ୍ୱାଦ ପୁରା ଭୁଲି ନଗଲା ଭଳି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭୋଜି ଷ୍ଟାଇଲ ପୋଟଳ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ପୋଟଳକୁ ପ୍ରଥମେ ଭଲସେ ଧୋଇ ନେବି ଆଉ ଚୋପା ବାହାର କରିକି ଆପଣଙ୍କୁ ଯେଉଁ ପସନ୍ଦର ସେପ୍ରେ ପସନ୍ଦ ଆସେ ସେଇ ସେପ୍ରେ କାଟିପାରିବେ। ମୁଁ ଏଇଠି ପୋଟଳ ଗୁଡ଼ାକୁ ପ୍ରଥମେ ଧୋଇ ନେଉଛି। ତାକୁ ପିଲର ସାହାଯ୍ୟରେ ହେଉ ପନିକି ସାହାଯ୍ୟରେ ସବୁଗୁଡ଼ାକୁ ଉପରୁ ଟିକେ ଚୋପାକୁ ଚାଞ୍ଚି ନେବା, ଯେଉଁଥିପାଇଁ କି ପୋଟଳଟା ଆମର ସଫ୍ଟ ଲାଗିବ ବା ନରମ ଲାଗିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଏଇଠି ପୋଟଳ ଗୁଡ଼ାକୁ ମୁଁ ଚୋପା ବାହାର କରିନେଉଛି ଟିକେ, ଯେହେତୁ ପୋଟଳ 2-4 ଦିନ ରହିଯାଇଛି ତେଣୁ ଟିକେ ସଫ୍ଟ ହେଇଯାଇଛି। ତାପରେ ଆମେ ତାକୁ ନିଜ ପସନ୍ଦର ସେପ୍ରେ କାଟିବା। ଆଜିର ପୋଟଳ ଆଳୁ ତରକାରୀ ବିନା ଛାଣିକିରି ଆମେ ବନେଇବା, ସେଇଥିପାଇଁ କମ୍ ତେଲରେ ଯେହେତୁ ମୁଁ ବନେଇବି ସେଥିପାଇଁ ପୋଟଳ ଗୁଡ଼ାକୁ ମୁଁ 4 ଖଣ୍ଡ କରି ପୁଣି ମଝିରୁ 2 ଖଣ୍ଡ କରି କାଟି ନେଉଛି। ଆପଣମାନେ ନିଜ ପସନ୍ଦର ସେପ୍ରେ ସବୁ ପୋଟଳକୁ କାଟିପାରିବେ। ଏଇଠି ପୋଟଳକୁ ମୁଁ 4 ଖଣ୍ଡ ଲେଖା କରି କାଟିଛି। ଆପଣ ଯଦି ଚାହିଁବେ ନିଜ ପସନ୍ଦ ସେପ୍ରେ କାଟିକିରି ବନେଇ ପାରିବେ। ତା ସହିତ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଏମିତି ଛୋଟ ଛୋଟ କରି କାଟିକିରି ଧୋଇ ଆଣିଛି। ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା। କାଟିକି ରଖିଥିବା ପୋଟଳ ଆଳୁକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆଳୁ ଆଉ ପୋଟଳ ପୁରା 90% ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ପୋଟଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଘୋଡ଼େଇ ଘୋଡ଼େଇ ଯଦି ଭାଜି ନେବେ ତାହେଲେ ପୋଟଳ ଆମର ବଢ଼ିଆ ସେ ଭାଜି ହେଇଯିବ ବା ସିଝିଯିବ। ନାହିଁ ତ ଆପଣ ଚାହିଁଲେ ଅଧିକ କରି ତେଲ ଦେଇକି ପୋଟଳ ଆଳୁକୁ ମଧ୍ୟ ଛାଣିକି ବନେଇ ପାରିବେ। ସେପଟେ ପୋଟଳ ଆଳୁ ଭାଜି ହେବା ଭିତରେ ଏଇଠି ଗୋଟେ ମସଲା ବନେଇବା। ସେଥିପାଇଁ ମିକ୍ସି ଜାର୍ ନେଇଛି। 1 ଇଞ୍ଚର ଅଦାକୁ ଚୋପା ବାହାର କରିକିରି ଆମେ ଛୋଟ ଛୋଟ କରି କାଟି ନେଇଛେ, ତାକୁ ଆଡ଼୍ କରିନେବା। ଯେତିକି ରାଗ ଖାଇବାକୁ ପସନ୍ଦ କରୁଛନ୍ତି ଠିକ୍ ସେତିକି ଲଙ୍କା ଆଡ଼୍ କରିପାରିବେ। ମୁଁ କେବଳ 2ଟା ଲଙ୍କା ଦେଇଛି। କିଛି ଗୋଟା ମସଲା, ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଟମାଟୋକୁ ଦେବା, ଅଳ୍ପ ପାଣି ଦେବା। ଟମାଟୋ ଯଦି ଖଟା ଅଛି ଅଳ୍ପ ନେବେ, ଆଉ ଯଦି ହାଇବ୍ରିଡ଼ ଟମାଟୋ ଅଛି ତାହେଲେ ଗୋଟେ ପକାଇ ପାରିବେ। ସେସବୁକୁ ଦେଇକି ଚିକଣ କରି ବାଟି ଆଣିବା। ମସଲା ତରକାରୀ ବନେଇବାର ଅଧଘଣ୍ଟା ପୂର୍ବରୁ ବନେଇକି ରଖିନେବା। ଏପଟେ ଆମର ପୋଟଳ ଆଳୁ ଭାଜି ହେଲାଣି ନାହିଁ ଚେକ୍ କରିବା। ଏଇଠି ପୋଟଳ ଆଳୁ ଆମର ମୁଁ ଘୋଡ଼େଇ ଘୋଡ଼େଇ ମଝିରେ ଲିଡ଼୍ ଖୋଲିକି ଭାଜି ନେଇଛି। ପୋଟଳ ଆଳୁ ପୁରା ବଢ଼ିଆ ସେ ଭାଜି ହେଇଯାଇଛି, 90% ପାଖାପାଖି ସିଝି ଯାଇଛି। ଆଉ ତରକାରୀ କଲାବେଳେ ଖୁବ୍ କମ୍ ସମୟରେ ଆମ ତରକାରୀ କେବଳ ମସଲା କଷିଲା ଭିତରେ ହିଁ ରେଡ଼ି ହେଇଯିବ। ଏଇଠି ପୋଟଳ ଆଳୁକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଯେମିତି ପ୍ରୋସେସରେ ଭୋଜିରେ ବନାନ୍ତି ପ୍ରୋସେସ୍ ପୁରା ସେମ୍ ରହିବ, ମାନେ କେତେବେଳେ କେଉଁ ମସଲା ପକାଇବା କି ତରକାରୀ ପୁରା କ୍ରିମି ରହିବ। ଏଇଠି ଗୋଟେ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବା, ଗୋଟେ ତେଜପତ୍ର, ଗୋଟେ ଅଧ ଛୋଟ ଚାମଚ ଜିରାକୁ ଦେବା, ଫୁଟିବା ପାଇଁ ଛାଡ଼ିବା। ସେ ବଢ଼ିଆ ସେ ଫୁଟିଗଲା ପରେ ଟିକେ ବାସ୍ନା ଆସିଗଲା ପରେ ଅଧ ପିଞ୍ଚରୁ ଟିକେ ଅଧିକ ହେଙ୍ଗୁକୁ ଆଡ଼୍ କରିବା। ହେଙ୍ଗୁ ଦେଲେ ବଢ଼ିଆ ବାସ୍ନା ହେବ, ତରକାରୀ ଟେକ୍ସଚର୍ ବଢ଼ିଆ ବାସ୍ନା ରହିବ। ତା ସହିତ ବାଟିକି ରଖିଥିବା ମସଲାକୁ ଦେବା ଆଉ ମସଲାକୁ କଷି ନେବା। ସେପଟେ ମସଲା କଷି ହେବା ଭିତରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିନେବା। ଏପଟେ ସବୁ ଗୁଣ୍ଡ ମସଲାକୁ ପାଣିରେ ଦେଇକି ଗୋଳେଇ ନେବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା କରି ପାଉଡ଼ର, ଅଳ୍ପ କିଛି କସ୍ତୁରୀ ମେଥିକି ଦେବା, ଅଳ୍ପ ପାଣି ଦେବା। ଆପଣ ଯେହେତୁ ରାଗ ଖାଇବାକୁ ପସନ୍ଦ କରିବେ ସେଇ ଅନୁସାରେ ରାଗ ଦେବା। ରାଗ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ ଆଡ଼୍ କରିଛି, ଯେହେତୁ ପ୍ରଥମରୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ଦେଖିକି ରାଗ ଆଡ଼୍ କରିବେ। ସେସବୁକୁ ଦେବା, ଅଳ୍ପ ପାଣି ଦେଇକରି ମସଲାକୁ ଗୋଳେଇ ନେବା। ଏମିତି କଲେ ଆମର ମସଲାର ମାନେ ତରକାରୀରେ ପୋଡ଼ିଯିବନି ମସଲା ଗୁଣ୍ଡ ଗୁଡ଼ାକ। ଏକ ସାଥିରେ ସବୁ ଗୁଡ଼ାକ ଆଡ଼୍ କରିନେବେ ଆଉ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଅଳ୍ପ କିଛି ପାଣିକି ଦେଇଦେଉଛି ଆଉ ଗୋଳେଇ ନେବା। ଏଇ ତରକାରୀ କରିବା ପୂର୍ବରୁ ଯଦି ଏଇ ମସଲା ଗୁଡ଼ାକୁ ଆମେ ଅଧଘଣ୍ଟା ପୂର୍ବରୁ ଗୋଳେଇକି ରଖିନେବେ ତାହେଲେ ବି ତରକାରୀ ବହୁତ ଟେଷ୍ଟ ଲାଗିବ। ଏପଟେ ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ଗୋଳେଇ ରଖିଥିବା ମସଲା ଗୁଣ୍ଡକୁ ଦେବା, ଅଳ୍ପ ପାଣି ଦେଇକରି ମସଲାକୁ କଷି ନେବା। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଗୋଟେ ଚାମଚ ଦେଇଦେବା ଚିନି, ଟେଷ୍ଟକୁ ବାଲାନ୍ସ କରିବ, ବିଲକୁଲ ବି ମିଠା ଲାଗିବନି, ଭୋଜି ଭଳି ତରକାରୀ ଟେଷ୍ଟ ଆସିବ। ସେ ମସଲା ସହିତ ଗୋଟେ ଚାମଚ ଚିନିକି ଦେଇଦେବା ଆଉ କଷି ନେବା। ଏଇଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଆମେ ଗିନାକୁ ଧୋଇକିରି ଅଳ୍ପ ପାଣି ଦେଇଦେବା। ମସଲାକୁ ଆଉ 1-2 ମିନିଟ୍ କଷି ନେବା। ମସଲା ସେପଟେ କଷିବା ଭିତରେ ଆଉ ଗୋଟେ ମସଲା ବନେଇବା, ଯେଉଁଥିପାଇଁ ଆମ ତରକାରୀ ଟେକ୍ସଚର ପୁରା କ୍ରିମି ରହିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ସେଇଥିପାଇଁ ଗୋଟେ ବଡ଼ ଚାମଚ ଚାରମଗଜ ସହିତ 7-8ଟା କାଜୁକୁ ମୁଁ ଅଧଘଣ୍ଟା ପୂର୍ବରୁ ଭଲସେ ଗରମ ପାଣି ଦେଇ ଭିଜେଇ ନେଇଥିଲି। ତାକୁ ପୁରା ଚିକଣ କରି ବାଟି ଆଣିଛି, ତାକୁ ଦେବା ଆଉ ମସଲା ସହିତ ଗୋଳେଇକିରି ଆଉ 1-2 ମିନିଟ୍ କଷି ନେବା।
ଯଦି ଆପଣଙ୍କ ପାଖରେ କାଜୁ ଓ ଚାରମଗଜ ନାହିଁ, ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିକି ସେଇ ରେସିପି ମଧ୍ୟ ଏମିତି ବନେଇ ପାରିବେ। ଏଇଠି ଚାରମଗଜ କାଜୁର ବଟାକୁ ଦେଇଦେବା, ଅଳ୍ପ ପାଣି ଦେବା। ମସଲା ଯେମିତି ତଳୁ ନ ଲାଗିବ, ସେଥିପାଇଁ କଣ୍ଟିନ୍ୟୁଅସଲି 1-2 ମିନିଟ୍ ମସଲାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ବା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବା। ଯେହେତୁ କାଜୁ ଚାରମଗଜ ପକେଇଛେ, ଜଲ୍ଦି ଜଲ୍ଦି ତଳୁ ଲାଗିଯିବ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ କଷିବା। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି, ଡ୍ରାଏ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣକୁ ଆଡ଼୍ କରିନେଉଛି ଆଉ ମସଲାକୁ ଗୋଳେଇକି କଷି ନେବା। ଏଇଠି ଆପଣଙ୍କୁ ମସଲା ଅଧିକ ଲାଗୁଥିବ, ଯେହେତୁ କ୍ରିମି ଟେକ୍ସଚର୍ ବାଲା ବନେଇବା। ପୋଟଳ ଆଳୁ ତରକାରୀ କ୍ରିମି କ୍ରିମି ରହିଲେ ବହୁତ ବଢ଼ିଆ ଲାଗେ ରୁଟି, ପୁରୀ, ପରଟା, ଭାତ ସହିତ ଖାଇବାକୁ। ସେଥିପାଇଁ ଏଇଠି ପରିବାର ପରିମାଣ ଟିକେ କମ୍ ଲାଗୁଛି। ଏସବୁକୁ ଦେଇକି ଭାଜିକି ରଖିଥିବା ଆଳୁକୁ ଦେବା ଆଉ ମସଲାକୁ ଗୋଳେଇବା, କଷି ନେବା। ମସଲା ବଢ଼ିଆ ସେ କଷି ହେଇଗଲା ପରେ ଅଳ୍ପ କିଛି ଗରମ ପାଣିକି ଆଡ଼୍ କରିବା, ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଆମର ତରକାରୀ ବା ଭଜା, ଆମର ଆଳୁ ପୋଟଳ ଭଜା ଅଲରେଡ଼ି 90% ପାଖାପାଖି ସିଝି ଯାଇଥିଲା, ମସଲା ବଢ଼ିଆ ସେ କଷି ହେଇଯାଇଛି। ଅଧିକ ପାଣି ଆମେ ଆଡ଼୍ କରିବାନି, ଯେହେତୁ ତରକାରୀର ଗ୍ରେଭିଟା ଆମେ କ୍ରିମି ରଖିବା। କାଜୁ ଚାରମଗଜ ଦେଇଛେ, ରହିଗଲା ପରେ ବହଳିଆ ହେଇଯିବ ଝୋଳ। ଆପଣମାନେ ନିଜ ପସନ୍ଦରେ ପରିମାଣକୁ କମ୍, ମାନେ ପାଣିର ପରିମାଣକୁ କମ୍ କିମ୍ବା ଅଧିକ କରିକି ଗ୍ରେଭିକୁ ବହଳିଆ କିମ୍ବା ପତଳା କରିପାରିବେ। ଏଇଠି ଆମର ରହିଗଲା ପରେ କ୍ରିମି ଟେକ୍ସଚର୍ ବାଲା ପୋଟଳ ଆଳୁ ତରକାରୀ ବା କୁର୍ମା ବା ରସା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଭୋଜି ଷ୍ଟାଇଲ୍ ପୋଟଳ ଆଳୁ ରସା ବା କୁର୍ମା ଘରେ ବନାନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।